ଆତଙ୍କବାଦୀମାନେ ଯେଭଳି ଭାବରେ ବର୍ବରୋଚିତ ହତ୍ୟା କଲେ, ଆଉ ତାହାର ଜବାବ ନିଶ୍ଚିତ ଭାବରେ ମିଳିବ ବୋଲି ଲୋକମାନେ ଦାବି କରୁଥିଲେ ଏବଂ ବାସ୍ତବିକ ଏ ଦାବିକୁ ମଧ୍ୟ ଆଜି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କ ନେତୃତ୍ୱରେ ଭାରତର ବୀର ଯବାନମାନେ ଜବାବ ଦେଇଛନ୍ତି ଏବଂ ଅପରେସନ୍ ସିନ୍ଦୁର ଏ ମାଧ୍ୟମରେ ପାକିସ୍ତାନ ଦ୍ୱାରା ଅକୁପାଇ କରାଯାଇଥିବା POK ଏବଂ ପାକିସ୍ତାନରେ 9ଟି ଜାଗାରେ ତାଙ୍କର ଆତଙ୍କବାଦୀ ଆଡ୍ଡାମାନଙ୍କ ଉପରେ ଯେଭଳି ଭାବରେ ଆମ ଯବାନମାନଙ୍କ ଦ୍ୱାରା ଉଭୟ ସ୍ଥଳବାହିନୀ, ଆକାଶ ବାହିନୀ ଏବଂ ନୌବାହିନୀର ଅଧିକାରୀମାନଙ୍କ ଦ୍ୱାରା ଯେଉଁ ଅପରେସନ୍ ସିନ୍ଦୁର ହେଲା, ତାହା କରିବା ଦ୍ୱାରା ସମସ୍ତ ଆତଙ୍କବାଦୀ ସେ ଆଡ୍ଡା ଗୁଡ଼ିକ ଆଜି ଧ୍ୱଂସ କରିଦିଆଯାଇଛି ଏବଂ ଆତଙ୍କବାଦୀକୁ ମଧ୍ୟ ନିପାତ କରାଯାଇଛି। ନିଶ୍ଚିତ ଭାବରେ ଏହା ବହୁତ ବଡ଼ ଗୋଟିଏ ଭାରତ ପାଇଁ ଇଏ ବିଜୟର ଯାତ୍ରା। ସାରା ବିଶ୍ୱ ଆଜି ଜାଣିଲା ଭାରତର ଶକ୍ତି ଏବଂ ଭାରତ ପ୍ରତି ନାଲି ଆଖି ଦେଖେଇଲେ ତାହାର ପରିଣାମ କ'ଣ ହେବ। ସିନ୍ଦୁର ହେଉଛି ଆମ ପରମ୍ପରା, ତ୍ୟାଗ ଏବଂ ସଂକଳ୍ପର ପ୍ରତୀକ। ଯେଉଁ ପହଲଗାମରେ ଯେଉଁ ଘଟଣା ଘଟିଥିଲା, ସେଥିରେ ଯେଉଁ ଆମର ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କର ସ୍ତ୍ରୀମାନେ ଯେଉଁ ବିଧବା ହେଇଥିଲେ ଏବଂ ଯେ ସିନ୍ଦୁର କଥା ଏଠି ଆସିଲା, ନିଶ୍ଚିତ ଭାବରେ ଅପରେସନ୍ ସିନ୍ଦୁର ଆଜି ସଫଳ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ କିଭଳି ଭାବରେ ଆପଣଙ୍କର ଆତଙ୍କବାଦ ବିରୁଦ୍ଧରେ ଭାରତବର୍ଷର ଇଏ ଲଢ଼େଇ ଜାରି ରହିବ। ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିକିରି ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀକୁ ବିଶ୍ୱରେ ମୂଳପୋଛ କରିବ, ତା ନେତୃତ୍ୱ ନେବ ଭାରତ।